Hello everyone, welcome back. ବହୁତ ଦିନ ପରେ ପୁଣି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରିଛି। ଏବେ ମୁଁ ଅଛି ରାଜସ୍ଥାନର ସିକର ଜିଲ୍ଲା, ମାନେ ଖାଟୁଶ୍ୟାମ ଧାମରେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଆସନ୍ତୁ ବୁଲିଯିବା ବିଶ୍ୱ ପ୍ରସିଦ୍ଧ ଖାଟୁଶ୍ୟାମ ଧାମ। ଖାଟୁଶ୍ୟାମଙ୍କ ଘଟଣା ମହାଭାରତରୁ ହିଁ ଜଡ଼ିତ। ତ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ବତେଇଦେବି ଖାଟୁଶ୍ୟାମ କିଏ ଏବଂ ଏଠିକି କେମିତି ଆସିଲେ, ତାଙ୍କର ସବୁ ଘଟଣା ବିଷୟରେ ଏବଂ ଏଠିକି ଆସିଲେ କେତେ ଖର୍ଚ୍ଚ ହେବ, କେମିତି କ'ଣ ସହଜରେ ବୁଲିବେ, ସବୁ ଇନଫର୍ମେସନ୍ ମିଳିଯିବ।
ଖାଟୁଶ୍ୟାମର ନିୟରେଷ୍ଟ ରେଲୱେ ଷ୍ଟେସନ ରିଙ୍ଗସ୍ ଜଙ୍କସନ୍, ନହେଲେ ଜୟପୁର ଆସିକି ରିଙ୍ଗସକୁ ଆସିହେବ। ରାଜସ୍ଥାନର ରାଜଧାନୀ ଜୟପୁର ଅଥବା ଆଖପାଖ ସହରରୁ ଖାଟୁଶ୍ୟାମ ଆସିବା ପାଇଁ ବସ୍ ସୁବିଧା ମଧ୍ୟ ମିଳିଯିବ। ଯଦି ଆପଣମାନେ ପର୍ସନାଲ ଭେହିକିଲ୍ ନେଇକି ଆସିଛନ୍ତି, ଏଠି ପାର୍କିଂର ବହୁତ ଭଲ ସୁବିଧା ରହିଛି। ରିଙ୍ଗସ୍ ରେଲୱେ ଷ୍ଟେସନରୁ ଖାଟୁଶ୍ୟାମର ଦୂରତା 18 କିଲୋମିଟର, ସେମିତି ଜୟପୁରରୁ ଦୂରତା ହେଉଛି 80 କିଲୋମିଟର।
ଏଇଟା ହେଉଛି ପାର୍କିଂ ସ୍ଥାନ, ଯେଉଁଠି ଦେଖିପାରୁଥିବେ କେତେ ଭିଡ଼ ଅଛି ପାର୍କିଂ ସ୍ଥାନରେ। ଏମିତି ଯେଉଁଟା କି ଫେଷ୍ଟିଭାଲ ସିଜନ୍ ସବୁ ଆସିଥାଏ, ସେଇ ଟାଇମ୍ରେ ବହୁତ ଭିଡ଼ ରହିଥାଏ। ଆଜି ତ ବହୁତ ଭିଡ଼ ଅଛି, ଲାଇନ୍ ବି ବହୁତ ଲାଗିଛି। ଚାଲନ୍ତୁ ଯିବା ପାର୍କିଂ କରିକି। ଆପଣ ଯଦି ପର୍ସନାଲ ଭେହିକିଲ୍ ନେଇକି ଆସିଛନ୍ତି, ଏଇଠି ପାର୍କିଂ କରିପାରିବେ, ନହେଲେ ବସ୍ ମାଧ୍ୟମରେ ଆସିଲେ ବସ୍ ତ ଏଇଠି ଡ୍ରପ୍ କରିଦେବ। ଏଇପଟେ ଯେଉଁ ରାସ୍ତାଟା ଯାଇଛି ମନ୍ଦିର ପାଖକୁ, ସେଇପଟକୁ ଯାଇପାରିବେନି, କାରଣ ବ୍ୟାରିକେଡ଼ ଲାଗିଛି, ସେଇପଟକୁ ଏଣ୍ଟ୍ରି ହେଇପାରିବନି।
ଖାଟୁଶ୍ୟାମ ହେଉଛନ୍ତି ମହାଭାରତ ଯୁଗର ଭୀମଙ୍କ ପୁତ୍ର ଘଟୋତ୍କଚ ଥିଲେ ଏବଂ ଘଟୋତ୍କଚଙ୍କ ପୁତ୍ର ବର୍ବରୀ ଥିଲେ। ତାଙ୍କୁ ଆଜି ଖାଟୁଶ୍ୟାମଙ୍କ ନାମରେ ଜଣାଯାଉଛି।
ଏଇ ପତାକା ଗୁଡ଼ା ଯେଉଁଟା ନେବା ପାଇଁ କି ମାନେ ଖାଟୁଶ୍ୟାମ ବାବାଙ୍କ ପାଖରେ ପତାକା ମାନେ ଅର୍ପଣ ପୂଜା କରିବା ପାଇଁ, ଏଇଟା 100 ଟଙ୍କାର ପ୍ରାଇସ୍ ରହିଛି। ଏମିତି ବହୁତ ଜାଗାରେ ମିଳିଯିବ, ଦେଖିପାରୁଥିବେ। ଏମିତି ଆସିଲା ମାନେ 6 କିଲୋମିଟର ଆଗରୁ ବି ଏମିତି ପଡ଼ିଯାଉଛି ରେଙ୍ଗାସ ରେଲୱେ ଷ୍ଟେସନ ପାଖରୁ। ତ ଏଇଠି ଚାହିଁଲେ ନେଇପାରିବେ। ଏଇଠି ଦେଖିପାରୁଥିବେ, ଏମିତି ମାନେ ପତାକା ଧରିକି ଚାଲିଛୁ ପୁରା ବାବାଙ୍କ ପାଖକୁ। ଏମିତି ଏଇ ଯେଉଁ ଛୋଟ ଛୋଟ ଦେଖାଯାଉଛି, ଏଇ ଛୋଟ ଛୋଟ ଗୁଡ଼ା 40 ଟଙ୍କା ପଡ଼ିବ, ଆଉ ଏଇ ବଡ଼ ବଡ଼ ଯେଉଁ ଝଣ୍ଡା ଗୁଡ଼ା ସେଗୁଡ଼ା ହେଉଛି 100 ଟଙ୍କା।
ମହାଭାରତ ଯୁଗରୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଖାଟୁଶ୍ୟାମକୁ ବରଦାନ ମିଳିଥିଲା, ମାନେ ବର୍ବରୀକୁ ବରଦାନ ମିଳିଥିଲା ଯେ ଯେମିତି କଳିଯୁଗର ବୃଦ୍ଧି ହେବ, କଳିଯୁଗ ବଢ଼ିବ, ସେମିତି ଆପଣଙ୍କର ମାନ୍ୟତା ମାନେ ଖାଟୁଶ୍ୟାମଙ୍କ ମାନ୍ୟତା ଏବଂ ଭକ୍ତ ବଢ଼ିବେ। ଏବଂ ସେହି ବରଦାନ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଖାଟୁଶ୍ୟାମକୁ ମାନେ ବର୍ବରୀକୁ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଶକ୍ତି ପ୍ରଦାନ କରିଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ବରଦାନ ସତ୍ୟ ହୋଇ ଏବେ ଖାଟୁଶ୍ୟାମଙ୍କ ଧାମରେ ଖାଟୁଶ୍ୟାମଙ୍କର ମାନ୍ୟତା ଏବଂ ଖାଟୁଶ୍ୟାମଙ୍କର ଭକ୍ତମାନେ ବଢ଼ିବାରେ ଲାଗିଛନ୍ତି।
ଖରାରେ ଚାଲି ଚାଲି ଯଦି ଆପଣମାନେ ଥକିଯିବେ, ତାହେଲେ ଏ ସାଇଡ଼୍ରେ ଲେମ୍ବୁ ପାଣି ମିଳେ। ଏମିତି ନର୍ମାଲ୍ ୱାଟର୍ ବି ମିଳୁଛି, ପୁରା ଫ୍ରି ଅଫ୍ କଷ୍ଟ ରହିଛି ନର୍ମାଲ୍ ୱାଟର୍, ଆଉ ଲେମ୍ବୁ ପାଣି ବଗେରା ବି ମିଳୁଛି। ତ ଆପଣମାନେ ଯଦି ଚାହିଁବେ ଖାଇପାରିବେ। ବାକି ଆମେ ଦର୍ଶନ କରିକି ଖାଇବା। ବାବାଙ୍କ ପାଖରେ କ'ଣ ପ୍ରସାଦ ଲାଗେ, କ'ଣ ଫେମସ୍ ପ୍ରସାଦ, ସେଇଟା ବି ବତେଇଦେବି। କ'ଣ ଫେମସ୍ ପ୍ରସାଦ? ଜୟ। ଦେଖିପାରୁଥିବେ ଭିଡ଼ କେମିତି ଅଛି, ପ୍ରବଳ ଭିଡ଼।
ଶ୍ରୀଶ୍ୟାମ ଅଥବା ଖାଟୁଶ୍ୟାମକୁ ପୂଜାରେ ପ୍ରସନ୍ନ କରିବା ପାଇଁ ଗୋଲାପର ଫୁଲ ସହିତ ମୟୂରର ପୁଚ୍ଛକୁ ପୂଜାରେ ଅର୍ପଣ କରାଯାଇଥାଏ।
भैया, गुलाब का फूल कितने का? ତ 10 ଟଙ୍କା ରହିଛି। ଇଏ कितने का आता है? ଏଇଟା 50 ଟଙ୍କା। ଏତିକି ଯେଉଁ ଭୋଗ କରିବା ପାଇଁ ଖିସମିସ୍, ନଡ଼ିଆ, କାଜୁ, ଆଲମଣ୍ଡ ଆଉ ଚିନି 50 ଟଙ୍କାରେ ମିଳିଯିବ। ବାକି ଏଠି ଚୁର୍ମା, ନର୍ମାଲ ଚୁର୍ମା ଯେଉଁଟା ଲାଗିଥାଏ ଭୋଗ, ଆଉ ସେଠି ବି ଏମିତି ଖୋଲାରେ ଅଛି, ଖୋଲାରେ ନେଇପାରିବେ। ଏଠି ବହୁତ ଦୋକାନ ଅଛି, ଯେଉଁ ଦୋକାନ ବି ଚାହିଁବେ ଆପଣମାନେ ନେଇପାରିବେ। ତ ବି ପେଡ଼ା ହେରିକା ବି ଅଛି, ବହୁତ ପ୍ରକାର ମିଠା ଲଡ଼ୁ ଅଛି, ନେଇକି ଚାଲନ୍ତୁ ଯିବା ଏବେ। ଜୟ ଜୟ ଜୟ। ଫଗୁଣ ମାସ ଦ୍ୱାଦଶ ଶୁକ୍ଳ ପକ୍ଷରେ ବାବା ଖାଟୁଶ୍ୟାମଙ୍କର ବିଶ୍ୱ ପ୍ରସିଦ୍ଧ ମେଳା ଲାଗିଥାଏ, ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତ ଦେଶ ବିଦେଶରୁ ଏଠିକି ଆସିଥାନ୍ତି। ତ ଆପଣମାନେ ବି ଯଦି ଚାହିଁବେ, ସେଇ ତିଥି ଅନୁସାରେ ଆସିପାରିବେ ବାବାଙ୍କ ମେଳାରେ। ଆଜି ଏକାଦଶୀ ଅଛି। ପ୍ରତି ମାସ ଦ୍ୱାଦଶ ଏବଂ ଏକାଦଶରେ ବହୁତ ଭିଡ଼ ହୋଇଥାଏ। ତ ସେମିତି ମାନେ ନର୍ମାଲ ଡେରେ ବି ଭିଡ଼ ହୋଇଥାଏ, ରବିବାର ବି ବହୁତ ଭିଡ଼ ଲାଗିଥାଏ, କାରଣ ଛୁଟି ଦିନ ଅଛି, ବାବାଙ୍କ ଦର୍ଶନ ପାଇଁ ବହୁତ ଲୋକ ଆସିଯାଆନ୍ତି। ତ ଚାଲନ୍ତୁ ଯିବା। ଚାଲିଛୁ, ପୁରା 5 କିଲୋମିଟର ହେବ, କାରଣ ସେପଟେ ଯେଉଁଠି ଯିବାର ଥିଲା ସେଇଠି ବନ୍ଦ କରିଛନ୍ତି, VIP ଦର୍ଶନ ସେଇପଟେ ଲଗେଇ ଦେଇଛନ୍ତି। ଏଇପଟେ ଗାଁ ଭିତରେ ବୁଲେଇକି ଆହୁରି ବହୁତ ବାଟ ଇଏ କରିଛନ୍ତି। ମନ୍ଦିର ଭିତରେ ବି ବହୁତ ଭିଡ଼ ଥିବ ଯାହା ଲାଗୁଛି, କାରଣ ରାସ୍ତାରେ ଏତିକି ଭିଡ଼, ମାନେ ମନ୍ଦିର ଭିତରେ ଯେଉଁ ଭିଡ଼ ଥିବ ସେଇଟା କହିବା ବି ଅସମ୍ଭବ।
ଚାଲନ୍ତୁ ପହଞ୍ଚିକି ଦେଖିବା ମନ୍ଦିର ଭିତରେ କେମିତି ଭିଡ଼ ଅଛି। ରାସ୍ତାରେ ବି ଆହୁରି ମାନେ ଜନଗହଳି, ଏଠି ତ ଟିକେ କମ୍ ଅଛି, ବାକି ଆଗକୁ ବହୁତ ଭିଡ଼ ରହିବ। ଚାଲନ୍ତୁ ଯିବା।
सारे बोलो जय श्री श्याम, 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 जय श्री श्याम। नीले के असवार की जय, खाटू नरेश की जय, सारे के सारे की।
ଜୟ ଶ୍ରୀ ଶ୍ୟାମ। ରାସ୍ତାର ଅବସ୍ଥା ଦେଖିପାରୁଥିବେ କେମିତି ହେଇଯାଇଛି ବର୍ଷାରେ। ରାସ୍ତାର ଟିକେ ସୁବିଧା ନାହିଁ, ପୁରା ଦେଖିପାରୁଥିବେ କାଦୁଅରେ ଗୋଡ଼ କେମିତି ହେଇଯାଇଛି। ଏତେ ଭିଡ଼ ଯେ ଚାଲିବା ପୁରା ଅସମ୍ଭବ।
ଚାଲ, ସେପଟ ସାଇଡ୍ ଚାଲ, ସାଇଡ୍ ସାଇଡ୍ କଣ କି ସାଇଡ୍ ଚାଲିଛି, ଏଇ ସାଇଡ୍ଟା ଚାଲିଛି, ଚାଲନାହାନ୍ତି ସାଇଡ୍ ପଳେଇଲେ ସାଇଡ୍ ମଝିରେ ହେଲା।
କହିବା ପାଇଁ ଦେଖିପାରୁଥିବେ କିନ୍ତୁ ପୁରା ଝାଳ ନାଳରେ ଗାଧେଇ ପଡ଼ିଲେ, ମାନେ ଚାପିକି ଏମିତି। ଏଇପଟେ ଦେଖିପାରୁଥିବେ, ଏଇଠି ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏପଟେ ଏତେ ଭିଡ଼ ଯେ ମାନେ ପୁରା ଚପା ଚପି ହେଇ ବାସ୍ ରେଲିଂରେ ଟିକେ ଆସିସାରିଲା ପରେ ଲାଇନ୍ରେ ଟିକେ ମାନେ ଶାନ୍ତି ଲାଗୁଛି। ମାନେ ଏତେ ଚପା ଚପି ଦେଖି ଏମିତି ଭିଡ଼ରେ ପୁରା ହାଲତ ଖରାପ, ମାନେ ଏତେ ଭିଡ଼।
ତ ଲାଇନ୍ରେ ତ ଏଣ୍ଟ୍ରି ହେଇଗଲା, ଏବେ ଆହୁରି ଆଗକୁ ଅଛି 200 କି 300 ମିଟର ଯିବା ପାଇଁ। ଏମିତି ଲାଇନ୍ ତ ଲାଗିଛି, ଦେଖାଯାଉ।
ଏଇ ସିଷ୍ଟମଟା ଭଲ ଅଛି, ଲାଇନ୍ରେ ଠିଆ ହେଇକି ଧାଡ଼ି ମାଧ୍ୟମରେ ରେଲିଂ ମାଧ୍ୟମରେ ଯିବା। ବାକି ଯେଉଁ ଏଣ୍ଟ୍ରିଟା ଦେଖିପାରୁଥିବେ ପଛପଟେ ଯେଉଁ କେମିତି ଏଣ୍ଟ୍ରି କରିଛନ୍ତି, ସେ ସିଷ୍ଟମଟା ବିଲକୁଲ ଭଲ ନାହିଁ, ପୁରା ଅବ୍ୟବସ୍ଥା। ମାନେ ଏତେ ଇଏରେ ଆସିବ ମାନେ ଏମିତି ଚକଡ଼ା ଚକଡ଼ି ହେଇଯିବ, ମାନେ ପ୍ରଶାସନ କିଛି କରିବା କଥା।
ଲାଇନ୍ରେ ଛିଡ଼ା ହେଇଥିବା ସମୟରେ ସାଇଡ଼୍ରେ ଏମିତି ପିଇବା ପାଇଁ ପାଣିର ସୁବିଧା ମଧ୍ୟ ମିଳିଥାଏ।
ଫୁଲର ଅବସ୍ଥା ଦେଖିପାରୁଥିବେ, ପୁରା ଝାଉଁଳି ଗଲାଣି ଫୁଲ। କେତେ ଲମ୍ବା ଲାଇନ୍ରେ ଆସିଲା ପରେ ପୁରା ପହଞ୍ଚିଗଲୁ ପାଖରେ। ବାସ୍ ଆଉ କିଛି ସମୟର ଅପେକ୍ଷା, ତାପରେ ବାବାଙ୍କ ଦର୍ଶନ ହେଇଯିବ। ଯଦି ଗୋଲାପ ଫୁଲ ଆପଣମାନେ ବି ଆଣିବେ ତ ଯଦି ଏଇଠି ବି ମିଳିଯାଉଛି ପାଖରେ, ତ ସେଠୁ ଆଣିଲେ ଟିକେ ଏମିତି ଦଳା ଚକଟାରେ ଫୁଲ ଗୁଡ଼ା ମଉଳିଯିବ। ଏଇଠି ବି ଏମିତି ସାଇଡ଼୍ରେ ମିଳିଯାଉଛି, ତ ଏଇଠୁ ଆରାମସେ ନେଇଯିବ।
वाले परिवार वाले मंदिर के सामने आउट गेट पे आपका इंतजार कर रहे हैं। आप जहाँ कहीं भी हो।
दीपक पारिक, आप मेरे आवाज सुन रहे हैं तो अपने साथ वालों के मोबाइल पे संपर्क करें। जय श्री श्याम।
ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିସାରିଲା ପରେ ପ୍ରଶାସନ ପକ୍ଷରୁ ପିଇବା ପାଣିର ସୁବିଧା ବହୁତ ଭଲ ଭାବରେ ଏଇଟା ଆରେଞ୍ଜ କରାଯାଇଛି। ଏଇଟା ବହୁତ ପୁରୁଣା ବଟବୃକ୍ଷ, ଯେଉଁ ପତାକା ସବୁ ନେଇକି ଆସିଛୁ, ତ ଏହି ବଟବୃକ୍ଷ ମୂଳେ ସବୁଯାକ ପତାକା ରଖିକି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା। ମନ୍ଦିରରେ ପ୍ରସାଦ ଲାଗିବା ପାଇଁ ମନ୍ଦିର ଭିତରେ ପ୍ରସାଦ ନ ଲାଗି ମନ୍ଦିର ବାହାରେ ଏମିତି ଏଇଠି ପ୍ରସାଦ ଲାଗିଥାଏ।
कमला देवी जो कोटा से आई हुई है, कमला देवी जो कोटा से आई हुई है, आपके सामने।
ତ ଖାଟୁଶ୍ୟାମଙ୍କ ଦର୍ଶନ କରି ଆସିଲା ପରେ ମନ୍ଦିରର ବାହାରେ ଏମିତି ସୂତା ବାନ୍ଧିକି ଯଦି ଆପଣମାନେ ମାନସିକ ବି ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ଏହି ମାର୍କେଟର ନାମ ହେଉଛି ଶ୍ୟାମ ବାଟିକା ଏବଂ ଖାଟୁଶ୍ୟାମଙ୍କର ଶ୍ୟାମ କୁଣ୍ଡ ମନ୍ଦିରଠାରୁ 1 କିଲୋମିଟର ଦୂରରେ ଅଛି।
ମନ୍ଦିରରୁ ଆଗକୁ ଆସିଲା ପରେ ଏମିତି ବହୁତ ସାରା ମାର୍କେଟ ଅଛି, ସବୁ କିଛି ଯେମିତି ମନ୍ଦିର ପାଖରେ ବି ଥାଏ ନେବା ପାଇଁ। ତଣ୍ଟି ଟିକେ ପଡ଼ିଗଲାଣି, କାରଣ ଭିତରେ ପୁରା ଏତେ ଗହଳିରେ, ପୁରା ମାନେ ଗହଳି, ମାନେ ଅସମ୍ଭବ ଗହଳି, ଆପଣମାନେ ଯେମିତି ଦେଖିଥିବେ। ତ ଚାଲନ୍ତୁ।
ତ ଏଇ ମାର୍କେଟରେ ଏମିତି ବହୁତ ସାରା ଜିନିଷ ମିଳିଯାଏ। ଯଦି ଆପଣମାନଙ୍କୁ ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତି ବି ଅଛି, ମୂର୍ତ୍ତି ନେବାକୁ ଚାହୁଁଥିଲେ ନେଇପାରିବେ। ଏମିତି ବହୁତ ଡିଜାଇନର ଭଗବାନଙ୍କର ବହୁତ ବେଶରେ ସବୁ ଫଟୋ ରହିଛି। ଆପଣମାନେ ଯଦି ଭଲ ଲାଗୁଛି ଭଗବାନଙ୍କର ଯେ ଯେଉଁ ବେଶ ବି ଆପଣମାନଙ୍କୁ ଭଲ ଲାଗୁଛି ନେବାକୁ ଚାହିଁବେ, ତ ସେଇ ବେଶର ଫଟୋ ଆପଣମାନେ ନେଇପାରିବେ। ମାନେ ଦୋକାନରେ ମୂଲେଇକି ସେଇ ହିସାବରେ ନେଇପାରିବେ ଆପଣ।
କେତେ ଖର୍ଚ୍ଚ ହେବ ଏବେ ବତେଇ ଦେଉଛି। ଯଦି ଆପଣମାନେ ଦିଲ୍ଲୀରୁ ରିଙ୍ଗାସ ରେଲୱେ ଷ୍ଟେସନ ଆସିଛନ୍ତି, ତାହେଲେ 250 ଟଙ୍କାର ଟିକେଟ୍ ଫେୟାର ରହିଛି। ତା ସହିତ ରିଙ୍ଗାସରୁ ଖାଟୁଶ୍ୟାମ ଯିବା ପାଇଁ 100 ଟଙ୍କାର ଟ୍ୟାକ୍ସି ଫେୟାର। ଏମିତି ଜୟପୁରରୁ ଟ୍ରେନ୍ ମାଧ୍ୟମରେ ଯଦି ରିଙ୍ଗାସ ଆସିବେ, ତାହେଲେ 150 ଟଙ୍କାର ଟିକେଟ୍ ଲାଗିଥାଏ। ଖାଟୁଶ୍ୟାମ ଧାମ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତେଇବେ। ଖାଟୁଶ୍ୟାମ ଧାମରୁ ଏବେ ଚାଲନ୍ତୁ ଯିବା ଶ୍ରୀ ବାଲାଜୀ ମନ୍ଦିର।